ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ପାହାଡ଼କୁ ଧକ୍କା ଦେଲା ବରଯାତ୍ରୀ ବସ୍। 7 ଯାତ୍ରୀ ଗୁରୁତର, ଆହତଙ୍କୁ ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି। ବିବାହ କାର୍ଯ୍ୟ ସାରି ଫେରିବା ବେଳେ ଅଘଟଣ। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। 3 ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଧର୍ମଗଡ଼, ଟିଟଲାଗଡ଼, ବଡ଼ଗଡ଼ରେ ନୂଆ ଓ କାର୍ଯ୍ୟକ୍ରମ ହେଲେ ସାମିଲ। ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ। ନୂଆ ଓ ମ୍ୟାଜିକ୍ କାର୍ଡ ସମ୍ପର୍କରେ ଦେଲେ ସୂଚନା। ଦେବଗଡ଼ର ଅଫିମ ଚାଷ। ରିଆମାଳ ଥାନା ଅଧୀନ ଧଉରା ଗୋଠ ଗାଁରେ ଚାଲିଥିଲା ଅଫିମ ଚାଷ। 1 ଏକରରୁ ଅଧିକ ଜମିରେ ଅଫିମ ଚାଷ ନଷ୍ଟ କଲେ ପୋଲିସ ଅବକାରୀ ବିଭାଗ, ଜଣେ ଗିରଫ। ଏବଂ ବଲାଙ୍ଗୀରର ପ୍ରସିଦ୍ଧ ହରିଶଙ୍କର ପୀଠରେ ଅଳିଆ ଆବର୍ଜନା ଭର୍ତ୍ତି। ପୀଠରେ ଅଳିଆ ଆବର୍ଜନା ଗଦା କରି ବିଗାଡ଼ୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ। ପର୍ଯ୍ୟଟକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଦାବି।